ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ପ୍ରଥମ ପ୍ରବନ୍ଧଟି ଆଲୋଚନା କରିବା। ପ୍ରବନ୍ଧଟିର ଶୀର୍ଷକ ସରସୁପଦର ଏବଂ ପ୍ରାବନ୍ଧିକ ହେଉଛନ୍ତି ଗୋପୀନାଥ ମହାନ୍ତି। ପ୍ରଥମେ ଆମେ ପ୍ରାବନ୍ଧିକଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ ପ୍ରବନ୍ଧଟି ଆଲୋଚନା କରିବା। ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ଜନ୍ମ 1914 ମସିହାରେ କଟକ ଜିଲ୍ଲାର ନାଗବାଲି ଠାରେ। ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରଖ୍ୟାତ ସ୍ରଷ୍ଟା ଭାବରେ ଗୋପୀନାଥ ମହାନ୍ତି ସୁପରିଚିତ। ସେ ଥିଲେ ଅସାଧାରଣ ପ୍ରତିଭାର ଅଧିକାରୀ। ଓଡ଼ିଆ ଉପନ୍ୟାସ ରଚନା କ୍ଷେତ୍ରରେ ଲେଖନୀ ଚାଳନା କରି ସେ ଏକ ନୂତନ ଦିଗନ୍ତ ଉନ୍ମୋଚନ କରିଯାଇଛନ୍ତି। ବିଶେଷ ଭାବରେ ଆଦିବାସୀ ଜୀବନ ଚିତ୍ର ଅଙ୍କନରେ ତାଙ୍କର ଦୃଷ୍ଟିଭଙ୍ଗୀ ଅନତିକ୍ରମ୍ୟ। ଅର୍ଥାତ୍ ଆଦିବାସୀ ମାନଙ୍କର ଜୀବନଯାପନା, ତାଙ୍କର ଜୀବନ ଜୀଇଁବାର ପ୍ରଣାଳୀ ହେଉ ବା ତାଙ୍କର ନୀତିଦିନିଆ ଚଳଣି ହେଉ, ତାପରେ ନେଇକି ସେ ବହୁତ ଗୁଡ଼ାକ ଉପନ୍ୟାସ ରଚନା କରିଛନ୍ତି। ତାଙ୍କର ବର୍ଣ୍ଣନା ଭଙ୍ଗୀ ଯେପରି ସ୍ୱତନ୍ତ୍ର, ସେହିପରି ଚିତ୍ର ଓ ଚରିତ୍ର ଉପସ୍ଥାପନାରେ ସେ ଅଦ୍ୱିତୀୟ। ସେ ମଧ୍ୟ ଗଳ୍ପ ଓ ପ୍ରବନ୍ଧ ରଚନା କରି ତାଙ୍କର ବହୁମୁଖୀ ପ୍ରତିଭାର ସୂଚନା ଦେଇଛନ୍ତି। ଗୋପୀନାଥଙ୍କ ଉପନ୍ୟାସ ଗୁଡ଼ିକ ଯେପରି ରସସିକ୍ତ, ଅନ୍ୟାନ୍ୟ ରଚନା ମଧ୍ୟ ସେହିପରି ସୁଖପାଠ୍ୟ। ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ ଗୁଡ଼ିକ ହେଲା ପରଜା, ହରିଜନ, ଅମୃତର ସନ୍ତାନ, ଦାନାପାଣି, ମାଟି ମଟାଳ, ଦାଦିବୁଢ଼ା, ଲୟ ବିଲୟ ଇତ୍ୟାଦି। କ୍ଷୁଦ୍ର ଗଳ୍ପ ଗୁଡ଼ିକ ମଧ୍ୟରେ ଘାସ ଫୁଲ, ଉଡ଼ନ୍ତା ଖଇ ଇତ୍ୟାଦି। ନାଟକ ହେଉଛି ତାଙ୍କର ମୁକ୍ତିପଥେ, ଆଲୋଚନା ହେଉଛି ତାଙ୍କର କଳାଶକ୍ତି ଏବଂ ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନୀ ଉପରେ ଗୋଟିଏ ପୁସ୍ତକ ରଚନା କରିଛନ୍ତି, ଯାହାର ନାଁ ଦେଇଛନ୍ତି ସେ ଉତ୍କଳମଣି। ଏବଂ ସେ ନିଜ ବିଷୟରେ ମଧ୍ୟ ଗୋଟିଏ ପୁସ୍ତକ ରଚନା କରିଛନ୍ତି, ସେଇ ଆତ୍ମଜୀବନୀର ନାଁ ଦେଇଛନ୍ତି କ'ଣ ନା ସ୍ରୋତ ସ୍ମୃତି। ଏହି ପୁସ୍ତକ ଗୁଡ଼ିକ ଓଡ଼ିଆ ସାହିତ୍ୟରେ ଶ୍ରୀମଣ୍ଡିତ କରିଛି। ଭାରତବର୍ଷର ଉଲ୍ଲେଖଯୋଗ୍ୟ ସାହିତ୍ୟ ସମ୍ମାନ ଜ୍ଞାନପୀଠ ପୁରସ୍କାର ଲାଭ କରିବାରେ ସେ ଓଡ଼ିଶାର ପ୍ରଥମ ସାରସ୍ୱତ ସ୍ରଷ୍ଟା। ଏଇଟା ମନେ ରଖିଥିବେ ଯେ ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ ନା ଔପନ୍ୟାସିକ ଗୋପୀନାଥ ମହାନ୍ତି। 1991 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଏବେ ଆମେ ସରସୁପଦର ପ୍ରବନ୍ଧର ପୂର୍ବଭାଷ ଟିକେ ଜାଣିନେବା, ତାପରେ ଆମେ ପ୍ରବନ୍ଧଟି ଆଲୋଚନା କରିବା। ଗୋପୀନାଥ ମହାନ୍ତିଙ୍କ ପ୍ରସିଦ୍ଧ ଉପନ୍ୟାସ ପରଜାରୁ ସରସୁପଦର ବିଷୟଟି ସଂଗୃହୀତ ହୋଇଛି। ଔପନ୍ୟାସିକ ଗୋପୀନାଥ ମହାନ୍ତି ଆଦିବାସୀ ଜୀବନଯାପନକୁ ନେଇ ବା ଆଦିବାସୀ ଜୀବନଶୈଳୀକୁ ନେଇକି ଗୋଟିଏ ଉପନ୍ୟାସ ରଚନା କରିଛନ୍ତି, ଯାହାର ନାମ ହେଉଛି ପରଜା ଉପନ୍ୟାସ। ଏବଂ ଏହି ପରଜା ଉପନ୍ୟାସରୁ ହିଁ ଏହି ସରସୁପଦର ପ୍ରବନ୍ଧଟି ଆସୁଅଛି। ଏହି ସ୍ମରଣୀୟ ଉପନ୍ୟାସର ଆରମ୍ଭ ଏହି ସରସୁପଦରରୁ ହିଁ ହୋଇଅଛି। ଏଇ ଯେଉଁ ସ୍ମରଣୀୟ ଉପନ୍ୟାସ ପରଜା, ଏହି ପରଜାର ଆରମ୍ଭ କେଉଁଠୁ ହୋଇଛି? ଏହି ସରସୁପଦରରୁ ହିଁ ହୋଇଛି। ସରସୁପଦର ହେଉଛି ଗୋଟେ ଗାଁ। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାର ଧର୍ମଦ୍ୱାର ଘାଟି ନିକଟସ୍ଥ ଛୋଟ ଗାଁ ହେଉଛି ସରସୁପଦର। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଗୋଟିଏ ଘାଟି ପଡ଼େ, ତାର ନାଁ ହେଉଛି ଧର୍ମଦ୍ୱାର ଏବଂ ତାର ନିକଟରେ ଅଛି କ'ଣ ନା ଏହି ସରସୁପଦର ଗାଁ। ସରସୁପଦରରେ ତିନି ଜାତି ଲୋକ ବାସ କରନ୍ତି ଏବଂ ଏହି ସରସୁପଦର ଗାଁରେ ତିନି ଜାତିର ଲୋକମାନେ ବସବାସ କରିଛନ୍ତି। ପ୍ରାକୃତିକ ପରିବେଶ ଭିତରେ ଗଢ଼ି ଉଠିଥିବା ଏହି ଗାଁଟି ଅତ୍ୟନ୍ତ ମନୋରମ। ପ୍ରାବନ୍ଧିକ ଯାହା ଆମକୁ କହୁଛନ୍ତି ଯେ ସେଇ ଗାଁଟି ପ୍ରାକୃତିକ ପରିବେଶ ଭିତରେ ପରିପୂର୍ଣ୍ଣ ହୋଇ ରହିଅଛି ଏବଂ ଦେଖିବା ପାଇଁ ଗାଁଟି ମଧ୍ୟ ଅତ୍ୟନ୍ତ ମନୋରମ। ଜନଜାତି ମଣିଷର ଜୀବନ ଚିତ୍ର ସରସୁପଦରରେ ମିଳିଥାଏ। ଜନଜାତି ମଣିଷ ସର୍ବୋପରି ସେମାନଙ୍କ ସରଳ ନିଷ୍କପଟ ଜୀବନଧାରାର ସଫଳ ଉଦାହରଣ ସରସୁପଦର ଗାଁ। ସରସୁପଦରର ବାସ୍ତବ ଓ ଜୀବନଧର୍ମୀ ବର୍ଣ୍ଣନା ପାଠକକୁ ସ୍ପର୍ଶ କରିବା ସହ ଜନଜାତି ଜୀବନଚର୍ଯ୍ୟାକୁ ଉନ୍ମୋଚିତ କରିବାରେ ସହାୟକ ହୋଇଛି। ଏହା ଥିଲା ପ୍ରବନ୍ଧଟିର ପୂର୍ବଭାଷ। ଏବେ ଆମେ ପ୍ରବନ୍ଧଟି ଆଲୋଚନା କରିବା। ସରସୁପଦର ଗୋପୀନାଥ ମହାନ୍ତି। ପ୍ରାବନ୍ଧିକ ବା ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହି ସରସୁପଦର ଗାଁଟିର ନାମ ଅନୁସାରେ ପ୍ରବନ୍ଧଟିର ନାମ ମଧ୍ୟ ସରସୁପଦର ବୋଲି ରଖିଛନ୍ତି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ହୋଇ ଠିଆ ହୋଇଥାନ୍ତି। ସେଇ ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ସରସୁପଦର, ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖ।
ପ୍ରଥମେ ପ୍ରାବନ୍ଧିକ ଏଠି ଧର୍ମଦ୍ୱାର ଘାଟିର ଚିତ୍ର ବର୍ଣ୍ଣନା କରି କହିଛନ୍ତି ଯେ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁରକୁ ମୋଟ ଦେଢ଼ କୋଶ ଥାଇ, ମାନେ ଲକ୍ଷ୍ମୀପୁର ଯିବା ପାଇଁ ଆହୁରି ଦେଢ଼ କୋଶ ଦୂର ଥିବ, ସେଠି ଗୋଟିଏ ଭୟଙ୍କର ଘାଟି ପଡ଼େ ଏବଂ ସେଇ ଘାଟିର ନାଁ ହେଉଛି ଧର୍ମଦ୍ୱାର ଘାଟି। ଏପାଖୁ 40 ସେପାଖୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ହୋଇ ଠିଆ ହୋଇଥାନ୍ତି। ପ୍ରାବନ୍ଧିକ କହୁଛନ୍ତି ଗୋଟିଏ ପାଖେ ଦେଖିଲା ବେଳକୁ 40ଟା ପାହାଡ଼ ଏବଂ ଅନ୍ୟ ପାଖରେ ଯଦି ଆମେ ଦେଖିବା 50ଟି ପାହାଡ଼, କାହିଁ କେଉଁ ଯୁଗରୁ ଏମିତି ଠିଆ ହୋଇକି ରହିଛନ୍ତି ଏବଂ ସେ ପାହାଡ଼ ଗୁଡ଼ିକ ଏମିତି ପାଖାପାଖି ହୋଇ ରହିଛନ୍ତି ବା ଠିଆ ହୋଇଛନ୍ତି ଯେ ପ୍ରାବନ୍ଧିକ କହୁଛନ୍ତି ଏମିତି ଦେଖାଯାଉଛି ଯେମିତି ସେ ପାହାଡ଼ ଗୁଡ଼ିକ ଠେଲାଠେଲି ଧକ୍କାଧକ୍କି ଓ ମୁହାଁମୁହିଁ ହୋଇ ଠିଆ ହୋଇ ରହିଛନ୍ତି। ସେହି ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ସରସୁ ପଦର। ଏବଂ ଏହି ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ ଯଦି କୋଷେ ଦୂରରୁ ଆମେ ଯିବା ତେବେ ଗୋଟିଏ ଛୋଟ ଗାଁ ପଡ଼େ ଏବଂ ଗାଁଟିର ନାମ ହେଉଛି ସରସୁ ପଦର, ଯାହା ଆମର ଆଲୋଚନାର ବିଷୟ। ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖ ଏବଂ ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖ ମାନେ ପାହାଡ଼ର ମଧ୍ୟ ଭାଗରେ, ପାହାଡ଼ର ଅଣ୍ଟା ପାଖରେ ବା ମଧ୍ୟ ଭାଗରେ ଗୋଟିଏ ଢାଲୁଆ ଜାଗାରେ ବା ଗୋଟିଏ ଢାଲୁଆ ଜାଗା ମାନେ କ'ଣ ଗଡ଼ାଣିଆ ଜାଗା, ଗୋଟିଏ ଗଡ଼ାଣିଆ ଜାଗାରେ ଅଛି ଏହି ସରସୁପଦର ଗାଁ। ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି, ତିନି ମେଞ୍ଚି କୁଡ଼ିଆ ଘର, ଡମ୍ବ ସାହି, ଗଦବା ସାହି ଓ ପରଜା ସାହି, ଧାଡ଼ି ଧାଡ଼ି ଘର। ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜୋଣା ବା ମକା କ୍ଷେତ, ଲଙ୍କାମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ଯାହାକୁ ବଡ଼ ହରଡ଼ ବୋଲି କୁହାଯାଇଥାଏ। ପ୍ରାବନ୍ଧିକ ଏଠି ସରସୁପଦର ଗାଁର ରୂପଚିତ୍ରର ସୂଚନା ଦେଇ କହିଛନ୍ତି। କ'ଣ କହିଛନ୍ତି ନା ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି। ଏହି ସରସୁପଦର ଗାଁରେ ପାଖ ପାଖ ହୋଇକିରି ତିନି ଜାତିର ଲୋକ ବସସ୍ଥାପନା କରିଛନ୍ତି। ତିନି ମେଞ୍ଚି କୁଡ଼ିଆ ଘର। ତିନି ମେଞ୍ଚି କୁଡ଼ିଆ ଘର ମାନେ କ'ଣ ନା ଘର ଗୁଡ଼ିକ ମେଞ୍ଚା ମେଞ୍ଚା ହୋଇ ତିନି ମେଞ୍ଚା ହୋଇ ରହିଅଛି। ମେଞ୍ଚି ମାନେ କେତେ ଗୁଡ଼ାକ ଘରକୁ ନେଇକରି ବସସ୍ଥାପନ ହୋଇଥାଏ, ଯାହାକୁ ଆମେ ଗ୍ରୁପ୍ ମଧ୍ୟ କହିପାରିବା। ମେଞ୍ଚା ମେଞ୍ଚା ହୋଇ ବା ମେଞ୍ଚି ମେଞ୍ଚି ହୋଇ ତିନି ମେଞ୍ଚି କୁଡ଼ିଆ ଘର ରହିଅଛି ଏହି ସରସୁପଦର ଗାଁରେ। ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ଏବଂ ଏହି ସରସୁପଦର ଗାଁରେ ତିନି ଜାତିର ଲୋକ ବସବାସ କରନ୍ତି। କ'ଣ କ'ଣ ନା ଡମ୍ବ ସାହି, ଗଦବା ସାହି ଏବଂ ପରଜା ସାହି। ଧାଡ଼ି ଧାଡ଼ି ଘର ଏବଂ ସେହି ସରସୁପଦର ଗାଁରେ ଘର ଗୁଡ଼ିକ ମଧ୍ୟ ଧାଡ଼ି ଧାଡ଼ି ହୋଇ ରହିଅଛି। ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜୋଣା ବା ମକା କ୍ଷେତ, ଲଙ୍କାମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ ବା ବଡ଼ ହରଡ଼। ଟଣିଅ ଝାଟି, ଟଣିଅ ମାନେ ଗୋଟିଏ ଗଛ ବିଶେଷ। ଏହି ଟଣିଅକୁ ଆଣିକି ତାକୁ ଜାଲିବାଡ଼ କରିକି ବା ପାଚେରୀ କରିକି କ'ଣ କରନ୍ତି, କ୍ଷେତରେ ଫସଲ ଚାଷ କରିଥାନ୍ତି। ଯେହେତୁ କି ପାହାଡ଼ି ଜାଗା, ତେଣୁ ପାହାଡ଼ି ଜନ୍ତୁମାନେ ଆସିକି ତାଙ୍କର ଫସଲ ନଷ୍ଟ ନ କରିଦିଅନ୍ତୁ, ସେଥିପାଇଁ ସେମାନେ ଏହି ଟଣିଅ ଝାଟିରେ ଜାଲିବାଡ଼ କରିକିରି ତାଙ୍କ ଫସଲକୁ ରକ୍ଷା କରିଥାନ୍ତି। ସେଇ ଜାଲିବାଡ଼ ଭିତରେ ସେମାନେ କ'ଣ କ'ଣ ଚାଷ କରିଥାନ୍ତି ବା କ୍ଷେତ କରିଥାନ୍ତି ନା ସାବୁଜା ସାବୁଜା ଜୋଣା। ସାବୁଜା ମାନେ ସବୁଜ, ସବୁଜ ସବୁଜ ଜୋଣା କ୍ଷେତ, ଜୋଣା ମାନେ ମକା କ୍ଷେତ, ଲଙ୍କାମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ କ୍ଷେତ, ଅଳସୀ କ୍ଷେତ, ଜଡ଼ା କ୍ଷେତ ଏବଂ କାନ୍ଦୁଲ କ୍ଷେତ। କାନ୍ଦୁଲ ମାନେ ଯାହା ଆମେ ଜାଇ ଖାଉଛେ, ଯାହାକୁ ବଡ଼ ହରଡ଼ ମଧ୍ୟ କୁହାଯାଇଥାଏ। ଜାଲିବାଡ଼ ଭିତରେ ଏହିସବୁ କ୍ଷେତ କରିଥାନ୍ତି ବା ଚାଷ କରିଥାନ୍ତି ନିଜର ଜୀବନଯାପନା ପୋଷିବା ପାଇଁ ବା ଚଳିବା ପାଇଁ। ମୋଟ 22 ଘରର ବାସ। ମୋଟ 22 ଘରର ବାସ ମାନେ କ'ଣ? ସେଇ ସରସୁପଦର ଗ୍ରାମରେ 22 ମାନେ କେତେ? 22, 22 ଘରର ବାସ।
ପ୍ରାବନ୍ଧିକ ବା ଔପନ୍ୟାସିକ ଗୋପୀନାଥ ମହାନ୍ତି 22 ଘର ବୋଲି ନ ଲେଖିକି ଲେଖିଛନ୍ତି କ'ଣ ନା 22 ଘରର ବାସ। କ'ଣ ପାଇଁ ନା ପାଠକମାନଙ୍କ ଭିତରେ ଉତ୍କଣ୍ଠା ଆସିବା ପାଇଁ ବା ଆନନ୍ଦ ଦେବା ପାଇଁ। ତେଣୁ ସେ ଚମତ୍କାର ଭାବରେ ଲେଖିଛନ୍ତି ଯେ 22 ଘରର ବାସ, ମାନେ 22 ଘରର ବାସ। ଏହି ଗାଁର ପରଜା ସାହିର ଶୁକ୍ରୁଜାନି ତାର ଟିକି ସଂସାରଟିକୁ ଘେନି ଖୁସି ବାସରେ ଚଳୁଥିଲା। ମାଣ୍ଡିଆ ପେଜ ବା ଯାଉ ମନ୍ଦିକ ସଞ୍ଜ ସକାଳେ କେବେ ଊଣା ହୋଇନାହିଁ। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପୁନୀ ଖଣ୍ଡିଏ ଲେଖା କେବେ ଅଭାବ ହୋଇନାହିଁ, ଭଲେ ମନ୍ଦେ ଚଳୁଛି। ଏହି ଗାଁର ପରଜା ସାହିର ଶୁକ୍ରଜାନି ତାର ଟିକି ସଂସାରଟିକୁ ଘେନି ଖୁସି ବାସରେ ଚଳୁଥିଲା। ଏହି ଗାଁର ମାନେ ଏହି ସରସୁପଦର ଗାଁର ଜଣେ ଲୋକ, ତାର ନାଁ ହେଉଛି ଶୁକ୍ରଜାନି, ଯିଏ ଏହି ପ୍ରବନ୍ଧର ମୁଖ୍ୟ ଚରିତ୍ର। ଔପନ୍ୟାସିକ ଏଠି ଆଦିବାସୀମାନଙ୍କର ଜୀବନ ଚଳଣି କଥା ବର୍ଣ୍ଣନା କରିଛନ୍ତି ଏବଂ ଆଦିବାସୀମାନେ ଯେତେ ଦୁଃଖ ଦୈନ୍ୟରେ ରହିଲେ ମଧ୍ୟ କିପରି ଭାବରେ ଖୁସି ବାସରେ ଜୀବନଯାପନ କରୁଛନ୍ତି, ତାହା ଏଠି ଆମକୁ ଔପନ୍ୟାସିକ ଗୋପୀନାଥ ମହାନ୍ତି ଶୁକ୍ରଜାନି ମାଧ୍ୟମରେ ସୂଚନା ଦେଇଛନ୍ତି। ଶୁକ୍ରଜାନି କ'ଣ କରୁଥିଲା ନା ତାର ଟିକି ସଂସାରକୁ, ମାନେ ତାର ଛୋଟିଆ ସଂସାରଟିକୁ ଧରି ଖୁସି ବାସରେ ଚଳୁଥିଲା। ମାଣ୍ଡିଆ ପେଜ ଯାଉ ମନ୍ଦିକ ସଞ୍ଜ ସକାଳେ କେବେ ଊଣା ହୋଇନାହିଁ। ମାଣ୍ଡିଆ ପେଜ ଯାଉ ମନ୍ଦିକ ମାନେ ଅଳ୍ପ ଟିକେ ମିଳିଯାଇଥାଏ, କେବେ ମଧ୍ୟ ତାର ଊଣା ହୋଇନାହିଁ ବା କମ୍ ହୋଇନାହିଁ। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପୁନୀ ଖଣ୍ଡିଏ ଲେଖା କେବେ ଅଭାବ ହୋଇନାହିଁ, ଭଲେ ମନ୍ଦେ ଚଳୁଛି। ଏବଂ ଅଣ୍ଟାର ଡୋରକୁ ଲାଗି ଚାରି ଆଙ୍ଗୁଳିଆ କୌପୁନୀ ଖଣ୍ଡିଏ, ମାନେ କୌପୁନୀ ମାନେ କ'ଣ? ଅନ୍ତର୍ବସ୍ତ୍ର। ଏହି କୌପୁନୀଟିଏ ତାର କେବେ ମଧ୍ୟ ଊଣା ହୋଇନାହିଁ ବା ଅଭାବ ହୋଇନାହିଁ। ଭଲରେ ହେଉ ବା ମନ୍ଦରେ ହେଉ ସେ ଖୁସି ବାସରେ ହିଁ ଚଳି ଆସିଛି ବୋଲି ଯାହା ପ୍ରାବନ୍ଧିକ ଆମକୁ ସୂଚନା ଦେଉଛନ୍ତି। 3 ବର୍ଷ ତଳେ ତାର ଭାରିଜା ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରିନାହିଁ। କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ତାପରେ ସଂସାର ବୋଇଲେ ଶୁକ୍ରଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଆଉ ଝିଅ ଯୋଡ଼ିକ ଜିଲି ଆଉ ବେଲି। ପ୍ରାବନ୍ଧିକଟି ସୂଚନା ଦେଇଛନ୍ତି କ'ଣ ନା 3 ବର୍ଷ ତଳେ ତାର ଭାରିଜା ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା। 3 ବର୍ଷ ତଳେ କ'ଣ ହେଇଥିଲା? ତାର ଭାରିଜା, ତାର ମାନେ କାହାର? ଏଇ ଶୁକ୍ରୁଜାନିର ଭାରିଜା ମାନେ ସ୍ତ୍ରୀ। 3 ବର୍ଷ ତଳେ ମାନେ ପ୍ରାବନ୍ଧିକ ଯେବେ ଏଇଟା ଲେଖିଛନ୍ତି, ତାର 3 ବର୍ଷ ତଳେ ସେ କ'ଣ ହେଇଥିଲା ନା ଶୁକ୍ରଜାନିର ଭାରିଜା ସମ୍ବାରୀ କ'ଣ କରିଥିଲା? ଭାଲୁଗାଡ଼ ଝୋଲାକୁ ଯାଇଥିଲା ସକାଳୁ ସକାଳୁ ଶାଗ ତୋଳିବା ପାଇଁ। ଝୋଲା ମାନେ ନଈ, ଭାଲୁଗାଡ଼ ନଈକୁ ଯାଇଥିଲା ସକାଳୁ ସକାଳୁ ଶାଗ ତୋଳିବା ପାଇଁ, ଆଉ ଫେରି ନାହିଁ। ଯେଉଁ ଶାଗ ତୋଳିବା ପାଇଁ ଯାଇଥିଲା ସେ ଆଉ ଫେରି ନାହିଁ। କ'ଣ ପାଇଁ ଫେରି ନାହିଁ ନା କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ଘେନିଗଲା। ଘେନିଗଲା ମାନେ ନେଇଗଲା। କିଏ ନେଇଗଲା ନା କୋରାପୁଟିଆ ବୁଟାର ବୁଦା ଗହଳରୁ ଗୋଟିଏ ମହାବଳ ବାଘ ଆସିଲା। ଯେହେତୁ କିଏ ଶାଗ ତୋଳି ଆଣି ଯାଇଛି ସକାଳୁ ସକାଳୁ, ତେଣୁ ତାକୁ କ'ଣ କରିଛି ବାଘ, ମହାବଳ ବାଘ ତାକୁ ଘୋଷାରି ଘୋଷାରି ନେଇଗଲା। ତାପରେ ସଂସାର ବୋଇଲେ ଶୁକ୍ରଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଆଉ ଝିଅ ଯୋଡ଼ିକ ଜିଲି ଆଉ ବେଲି। ଶୁକ୍ରଜାନିର ଭାରିଜାର ମୃତ୍ୟୁ ପରେ ଏବେ ଶୁକ୍ରଜାନିର ସଂସାର ବୋଇଲେ 5 ଜଣ। କିଏ କିଏ ନା ଶୁକ୍ରଜାନି ନିଜେ ଏବଂ ତାର ବଡ଼ ପୁଅ ହେଉଛି ମାଣ୍ଡିଆ ଜାନି, ସାନ ପୁଅ ହେଉଛି ଶୁକ୍ରଜାନି ଏବଂ ଝିଅ ଯୋଡ଼ିକ ଜିଲି ଆଉ ବିଲି। ଏହି ପୃଷ୍ଠାର କେତୋଟି ପ୍ରଶ୍ନ ଉତ୍ତର ମନେ ରଖିଥିବେ ଯେ ଧର୍ମଦ୍ୱାର ଘାଟି କେଉଁଠି ପଡ଼େ? କ'ଣ ଉତ୍ତର ହେବ ନା କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁରକୁ ମୋଟ 1.5 କୋଶ ଥାଇ ଯେଉଁ ଭୟଙ୍କର ଘାଟି ପଡ଼େ ତାର ନାଁ ହେଉଛି ଧର୍ମଦ୍ୱାର। ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ଗଲେ କେଉଁ ଗାଁ ପଡ଼େ? ଉତ୍ତର ହେବ ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରକୁ ଗଲେ ସରସୁପଦର ଗାଁ ପଡ଼େ। ନହେଲେ ଆସିବ ପ୍ରଶ୍ନ ଯେ ସରସୁପଦର ଗାଁ କେଉଁଠି ପଡ଼େ? ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ଗଲେ ପଡ଼େ ସରସୁପଦର ଗାଁ। ଏହି ସରସୁପଦର ଗାଁଟି ଗୋଟିଏ ପାହାଡ଼ର କେଉଁଠି ଅଛି ନା ଏହି ସରସୁପଦର ଗାଁଟି ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖରେ ରହିଅଛି। ଏହି ସରସୁପଦର ଗାଁରେ କେତେ ସାହିର ଲୋକ ବସବାସ କରନ୍ତି?
ଏହି ସରସୁପଦର ଗାଁରେ ତିନି ସାହିର ଲୋକ ବସବାସ କରନ୍ତି। କ'ଣ କ'ଣ? ଡମ୍ବ ସାହି, ଗାଦବା ସାହି ଏବଂ ପରଜା ସାହି। ଟଣିଅ ଝାଟିର ଜାଲିବାଡ଼ ଭିତରେ ଏହି ସରସୁପଦର ଗାଁର ଆଦିବାସୀ ଲୋକମାନେ କ'ଣ ଚାଷ କରନ୍ତି ବା କ୍ଷେତ କରନ୍ତି? ସାବୁଜା ସାବୁଜା ଜୋଣା କ୍ଷେତ ବା ମକା କ୍ଷେତ, ଲଙ୍କାମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ ଇତ୍ୟାଦି କ୍ଷେତ କରିଥାନ୍ତି ବା ଚାଷ କରିଥାନ୍ତି। ଏହି ସରସୁପଦର ଗ୍ରାମରେ କେତେ ଘରର ଲୋକ ବସବାସ କରନ୍ତି? ଏହି ସରସୁପଦର ଗ୍ରାମରେ 22 ଘରର ଲୋକ ବସବାସ କରନ୍ତି, ମାନେ 22 ଘରର ଲୋକ ବସବାସ କରନ୍ତି। ଆଉ ଗୋଟେ ପ୍ରଶ୍ନ ଯେ ଏହି ସରସୁପଦର ଗ୍ରାମରେ କିଏ ତାର ଟିକି ସଂସାରକୁ ଘେନି ଖୁସି ବାସରେ ଚଳୁଥିଲା? ଏହି ସରସୁପଦର ଗ୍ରାମର ପରଜା ସାହିରେ ଶୁକ୍ରୁଜାନି ତାର ଟିକି ସଂସାରକୁ ଧରି ଖୁସି ବାସରେ ଚଳୁଥିଲା। ସଞ୍ଜ ସକାଳେ ଶୁକ୍ରଜାନିର କ'ଣ ଟିକେ ଅଭାବ ହୋଇନାହିଁ? ମାଣ୍ଡିଆ, ପେଜ ବା ଜାଉ ମନ୍ଦିକ ସଞ୍ଜ ସକାଳେ କେବେ ମଧ୍ୟ ଶୁକ୍ରଜାନିର ଅଭାବ ହୋଇନାହିଁ। ଶୁକ୍ରଜାନି ଅଣ୍ଟାର ଡୋରକୁ ଲାଗି କ'ଣ ପିନ୍ଧିବା କଥା ଏଠି ସୂଚନା ଦିଆଯାଇଛି? ଶୁକ୍ରଜାନି ଅଣ୍ଟାର ଡୋରକୁ ଲାଗି ଚାରି ଆଙ୍ଗୁଳିଆ କୋପୁନି ଖଣ୍ଡିଏ ପିନ୍ଧିବାର ଏଠି ସୂଚନା ଦିଆଯାଇଛି। କେତେ ବର୍ଷ ତଳେ ଶୁକ୍ରଜାନିର ଭାରିଜା ବା ସ୍ତ୍ରୀର ମୃତ୍ୟୁ ହୋଇଥିଲା ବୋଲି ପ୍ରାବନ୍ଧିକ ଆମକୁ ସୂଚନା ଦେଇଛନ୍ତି? 3 ବର୍ଷ ତଳେ ଶୁକ୍ରଜାନିର ଭାରିଜାର ମୃତ୍ୟୁ ହୋଇଥିଲା ବୋଲି ପ୍ରାବନ୍ଧିକ ଆମକୁ ସୂଚନା ଦେଇଛନ୍ତି। ଶୁକ୍ରଜାନିର ଭାରିଜାର ନାମ କ'ଣ? ଶୁକ୍ରଜାନି ଭାରିଜାର ନାମ ହେଉଛି ସମ୍ବାରୀ। ତାର ସ୍ତ୍ରୀର ନାମ ହେଉଛି ସମ୍ବାରୀ। ସମ୍ବାରୀ କେଉଁଠିକି ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା? ସମ୍ବାରୀ ଭାଲୁଗାଡ଼ ଝୁଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା। ସମ୍ବାରୀ ଭାଲୁଗାଡ଼ ଝୁଲାକୁ ସକାଳୁ ସକାଳୁ କ'ଣ ପାଇଁ ଯାଇଥିଲା? ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୁଲାକୁ ଶାଗ ତୋଳିବା ପାଇଁ ଯାଇଥିଲା। ସମ୍ବାରୀ ଯେତେବେଳେ ଶାଗ ତୋଳିବାକୁ ଯାଇଥିଲା ଭାଲୁଗାଡ଼ ଝୁଲାକୁ, ସେ କାହିଁକି ଆଉ ଫେରିନାହିଁ? କାହିଁକି ନା କୋରାପୁଟିଆ ବୁଟାର ବୁଦା ଗହଳିରୁ ମଣିଷଖିଆ ମହାବଳ ବାଘ ତାକୁ ଆସି ଘୋଷାରି ଘୋଷାରି ନେଇଗଲା। ଶୁକ୍ରଜାନିର ସଂସାର ବୋଇଲେ ଏବେ କେତେ ଜଣ? ଶୁକ୍ରଜାନିର ସଂସାର ବୋଇଲେ ଶୁକ୍ରଜାନି ଏବେ ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଝିଅ ଦୁଇଟି ଜିଲି ଆଉ ବିଲି। ଶୁକ୍ରଜାନିର ବଡ଼ ପୁଅ ନାମ ହେଉଛି ମାଣ୍ଡିଆ ଜାନି ଏବଂ ସାନ ପୁଅ ନାମ ହେଉଛି ଟିକରା ଜାନି। ଦୁଇଟି ଝିଅ ଜିଲି ଆଉ ବିଲି। ଆଜିର ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆଉ କ'ଣ ପ୍ରାବନ୍ଧିକ ବା ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି ତାହା ଆମେ ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।